ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଏକାଙ୍କିକା ବିଷୟରେ, ଯେଉଁଟାକି ପିଲାମାନେ ତୁମମାନଙ୍କର କେଉଁଥିରେ ରହିଛି, +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ଯେଉଁ ପିଲାମାନଙ୍କର ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କର ଏକାଙ୍କିକା ରହିଛି କୋର୍ 2 ପେପରରେ। ଠିକ୍ ଅଛି, ତୁମମାନଙ୍କର କୋର୍ 2 ପେପରରେ ରହିଛି ଏକାଙ୍କିକା ବିଷୟରେ। ସେ ଏକାଙ୍କିକା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ତୁମମାନଙ୍କର କୋର୍ 2ରେ ଯେଉଁ ଅଛି ନାଟକ, ଗଳ୍ପ, ଉପନ୍ୟାସ, ତ ଏସବୁ ବିଷୟରେ ତ ମୁଁ ଅଲରେଡ଼ି ତୁମମାନଙ୍କର କ୍ଲାସ୍ କରିସାରିଲିଣି। ଠିକ୍ ଅଛି, ଆଉ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ କେମିତି କ'ଣ ପଡ଼ିବ, କେଉଁ କୋଶ୍ଚିନ୍ କେମିତି ଇମ୍ପୋର୍ଟାଣ୍ଟ ହେଇପାରିବ, କେଉଁଟା ସବୁ, ତ ସେ ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କର ଆଲୋଚନା କରିସାରିଛି। କେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ହିସାବରେ ମଧ୍ୟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଇସାରିଛି। ଯେଉଁମାନେ ଦେଖିନ, ତ ପ୍ରଥମେ ଯାଇକି ଆମର ନ୍ୟୁ ସିଲାବସ୍ ଯେଉଁ ଅଛି ପ୍ଲେଲିଷ୍ଟରେ ଯାଇକି ଚେକ୍ କର। ପ୍ଲେଲିଷ୍ଟରେ ତୁମମାନଙ୍କର ରହିଛି ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାର। ଠିକ୍ ଅଛି, first semester new syllabus, new syllabus ହିସାବରେ ତୁମମାନଙ୍କ ଯାହା ବି ସବୁ କ୍ଲାସ୍ ହେଇଛି ସେଇଥିରେ ଅଛି, ତୁମମାନେ ସେଇଥିରୁ ପାଇପାରିବ। ଆଉ ସେଥିରେ ତୁମମାନଙ୍କର ମୁଁ ଯେଉଁ ଭାଷା କୋର୍ 1 ପେପର ଯେଉଁ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସବୁ କହିଥିଲି, ତା'ର ଆନ୍ସର୍ ଗୁଡ଼ିକ, ତ ତୁମମାନେ ବହୁତ ସାରା ପିଲା କମେଣ୍ଟ କଲେ କି ସେଇଟା ଟିକେ ଦେଖାଯାଉନି। ତ ତାକୁ ଟିକେ ଅଧିକ କ୍ୱାଲିଟିରେ ଦେଖିଲେ ତୁମେ ଦେଖିପାରିବ, କାହିଁକିନା ବହୁତ ପୁରୁଣା ସେଇ ଯେଉଁ ଗାଇଡ଼ଟି ଅଛି, ବହୁତ ପୁରୁଣା, ତ ସେଥିପାଇଁ ତୁମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବାକି ତୁମମାନେ ଯଦି ତାକୁ ଟିକେ ଅଧିକ କ୍ୱାଲିଟିରେ ଦେଖିବ ନା, ମୁଁ ବି ନିଜେ ଦେଖୁଥିଲି କି ଅଧିକ କ୍ୱାଲିଟିରେ ଦେଖିଲେ ତୁମମାନେ ଆରାମସେ ଦେଖିପାରିବ। ଠିକ୍ ଅଛି, ତ ଏବେ ଆମେ ପଢ଼ିବା ଏକାଙ୍କିକା ବିଷୟରେ। ଏକାଙ୍କିକା କ'ଣ, ଏକାଙ୍କିକାର ତୁମମାନଙ୍କର କୋଶ୍ଚିନ୍ କ'ଣ ହେବ, ମାନେ ତୁମମାନଙ୍କର ଅଛି ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତ ଏଇଠି ମୁଁ ଆଜିର ଯେଉଁ କ୍ଲାସ୍ କରିବି ସେଥିରେ ମୁଁ ଡାଇରେକ୍ଟ କୋଶ୍ଚିନ୍ ବି କହିଦେବି, ହେଲା। ଯେତେବେଳେ ବି ତୁମମାନଙ୍କର ଏକାଙ୍କିକାର ଲଙ୍ଗ୍ କୋଶ୍ଚିନ୍ଟି ସରିଯିବ, ମୁଁ ସେତେବେଳେ ତୁମମାନଙ୍କୁ କହିଦେବି ତାର ଯେଉଁ ଯେତେବେଳେ ଆମେ କ୍ଲାସ୍ଟି କରିବା, ଏକାଙ୍କିକା ଟୋଟାଲ୍ ଉପରେ କ୍ଲାସ୍ ସରିଯିବ, ତାର କ'ଣ କୋଶ୍ଚିନ୍ ପଡ଼ିବ ଇମ୍ପୋର୍ଟାଣ୍ଟ ଏକାଥରେ କହିଦେବି। ଠିକ୍ ଅଛି, ତ ଏକାଙ୍କିକାରେ ତୁମମାନଙ୍କର ସଂଜ୍ଞା ନିହାତି ଭାବରେ ଆମେ ପଢ଼ିବା, ସ୍ୱରୂପ ପଢ଼ିବା ଆଉ ତାର ପ୍ରକାରଭେଦ ପଢ଼ିବା। ଠିକ୍ ଅଛି, ଏତିକି ଆମକୁ ପଢ଼ିବାର ଅଛି। ତ ପ୍ରଥମେ ଜାଣିବା ଏକାଙ୍କିକା କ'ଣ, ଏକାଙ୍କିକା ଆମେ କାହାକୁ କହିବା, ନିହାତି ଭାବରେ ଜାଣିବା ଦରକାର ଏକାଙ୍କିକା କ'ଣ ବୋଲି। ତ ନାଟକର ଆକୃତି ଦୃଷ୍ଟିରୁ ମହାନାଟକ, ନାଟକ, ନାଟିକା ଓ ଏକାଙ୍କିକାର ନାମର ସୃଷ୍ଟି ହେଇଛି। ତ ଏଇଠି ବୁଝିପାରୁଥିବ, ନାଟକର ଆକୃତି ଦୃଷ୍ଟିରୁ ମହାନାଟକ, ନାଟକ, ନାଟିକା ଏବଂ ଏକାଙ୍କିକା ଓ ଏକାଙ୍କିକା ନାମର ସୃଷ୍ଟି। ସଂସ୍କୃତ ପରମ୍ପରା ଅନୁଯାୟୀ ମହାନାଟକ ଦଶାଙ୍କ ବିଶିଷ୍ଟ ଓ ନାଟକ ପଞ୍ଚାଙ୍କ ବିଶିଷ୍ଟ, ବା ଯେଉଁ ନାଟକ ହେଉଛି 5 ଅଙ୍କ ବିଶିଷ୍ଟ, ଯେଉଁଟା କୁହାହେଉଛି 5ଟା ଅଙ୍କ ଥିବ, ତା ଭିତରେ କେତେଟା ଦୃଶ୍ୟ ଥିବ। ତ ଏଇଠି ମନେ ରଖ, ସଂସ୍କୃତ ପରମ୍ପରା ଅନୁଯାୟୀ ମହାନାଟକ ଯେଉଁଟା ସେଇଟା ହେବ ତୁମମାନଙ୍କର ଦଶାଙ୍କ ବିଶିଷ୍ଟ। ଠିକ୍ ଅଛି, କିନ୍ତୁ ନାଟକ ହେଉଛି 5 ଅଙ୍କ ବିଶିଷ୍ଟ। ଏଇଠୁ ମାନେ ତୁମମାନେ ସର୍ଟ କୋଶ୍ଚିନ୍ ମଧ୍ୟ ବନେଇ ପାରିବ। ନାଟକ ଠାରୁ କ୍ଷୁଦ୍ର ରଚନା ନାଟିକା ନାମରେ ପରିଚିତ। ଏହା ଏକାଧିକ ଅଙ୍କର ସମବେଷ୍ଟିରେ ବା ସମଷ୍ଟିରେ ଗଠିତ। ତ ତୁମମାନେ ଏଇଠି ନାଟକ, ମହାନାଟକ, ନାଟିକା ସବୁକିଛି ଜାଣିପାରୁଛ ସର୍ଟ କୋଶ୍ଚିନ୍ ପାଇଁ। ଏଇଠି ତୁମମାନଙ୍କୁ କ'ଣ କୁହାଗଲା, ନାଟିକା ନାମରେ ପରିଚିତ କ'ଣ ନା ନାଟକ ଠାରୁ ଯେଉଁଟା କ୍ଷୁଦ୍ର ରଚନା, ମାନେ ଗୋଟେ ନାଟକ ତୁମମାନେ ଜାଣିଛ କେତେ ବଡ଼ ନାଟକଟେ, କେତେ ମାନେ 5ଟା ଅଙ୍କ ଥାଏ, ତା ଭିତରେ କେତେ ସାରା ଦୃଶ୍ୟ ଥାଏ। ତ ନାଟକ ଠାରୁ ଯେଉଁଟା କ୍ଷୁଦ୍ର ରଚନା ଆମେ ତାକୁ ନାଟିକା ବୋଲି କହୁଛୁ, ଯେଉଁଟାକି ଅଧିକ ବା ଏକାଧିକ ଅଙ୍କର ସମଷ୍ଟିରେ ଗଠିତ। ମାନେ ଏଇଟା 5 ଅଙ୍କ ବିଶିଷ୍ଟ, ମାନେ ନାଟକ ହେଉଛି ଆମର 5 ଅଙ୍କ ବିଶିଷ୍ଟ, କିନ୍ତୁ ଆମର ଏଇଠି ଯେଉଁ ନାଟିକା କଥା କୁହାଯାଉଛି, ନାଟକ ଠାରୁ ଯେଉଁଟା କ୍ଷୁଦ୍ର ରଚନା ଆମେ ତାକୁ ନାଟିକା ବୋଲି କହୁଛେ, ଏବଂ ତାର ଅଙ୍କ ହେଉଛି କେତେ ନା ଏକାଧିକ ଅଙ୍କର ସମଷ୍ଟିରେ ସେଇଟା ଗଠିତ। ଠିକ୍ ଅଛି, ନାଟକଟି 4 ଅଙ୍କ ବିଶିଷ୍ଟ ହେବା ଉଚିତ ବୋଲି ସାହିତ୍ୟ ଦର୍ପଣରେ କୁହାଯାଇଛି। ତ ତମମାନଙ୍କର ମଧ୍ୟ ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ, ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ କି ନାଟକଟି ଆମେ ଜାଣିଛେ 5 ଅଙ୍କ ବିଶିଷ୍ଟ, କିନ୍ତୁ 4 ଅଙ୍କ ବୋଲି କେଉଁଥିରେ କୁହାଯାଇଥିଲା, ମାନେ 4 ଅଙ୍କ ହେବ ବୋଲି। ଠିକ୍ ଅଛି, ନାଟକଟି 4 ଅଙ୍କ ହେବ ବୋଲି କେଉଁଥିରେ କୁହାଯାଇଥିଲା? ତ ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଉଛି ନାଟକଟି 4 ଅଙ୍କ ବିଶିଷ୍ଟ ହେବା ଉଚିତ ବୋଲି ସାହିତ୍ୟ ଦର୍ପଣରେ କୁହାଯାଇଥିଲା। ଠିକ୍ ଅଛି, ସର୍ଟ କୋଶ୍ଚିନ୍ ମଧ୍ୟ ଏଥିରୁ ଜାଣିଗଲ। ଏକାଙ୍କିକା ନାଟକ ଠାରୁ ବା ନାଟିକା ଠାରୁ କ୍ଷୁଦ୍ର ଏବଂ ମାତ୍ର 1 ଅଙ୍କ ବିଶିଷ୍ଟ ରଚନା। ତାମାନେ ଆମେ ଏଇଠି ଏକାଙ୍କିକା ପଢ଼ୁଛେ। ଠିକ୍ ଅଛି, ତ ପ୍ରଥମେ ଏକାଙ୍କିକା ଯେତେବେଳେ ଗୋଟେ ପିଲାଟେ କଥା ଆମେ କହିବା ବା କିଛି ଗୋଟେ ଆମେ ଯେତେବେଳେ ଗୋଟେ ଯୁଗ କଥା ଆଲୋଚନା କରିବା, ନିହାତି ତା ପୂର୍ବ ଯୁଗ କଥା କିଛି ଗୋଟେ କହିବା ବା ତା ପୂର୍ବର ସମୟ ସୀମା କିଛି କହିବା, ତାପରେ ଯାଇକି ସେଇଟାକୁ ଆସିବା। ଠିକ୍ ସେହିପରି ଭାବରେ ଏଇଠି ଆମକୁ କ'ଣ କରିବାକୁ ପଡ଼ୁଛି?
ଯଦି ଆମେ ଏକାଙ୍କିକା ବିଷୟରେ ପଢ଼ିବା, ତାହେଲେ ଆମକୁ ନାଟକ, ନାଟିକା, ମହାନାଟକ ଏସବୁ ବିଷୟରେ ଜାଣିବାର ଅଛି। ତ ନାଟକ ତୁମେ ଜାଣିଦେଲ 5 ଅଙ୍କ ବିଶିଷ୍ଟ। ନାଟିକା ନାଟକ ଠାରୁ କ୍ଷୁଦ୍ର ରଚନା। ତାମାନେ ନାଟକଟା ଯେତିକି ମାନେ ଯାହା ବି ହେଇଥିବ, ଯେତେ ବଡ଼ଟେ, ତାଠାରୁ କ୍ଷୁଦ୍ର ରଚନା। ଠିକ୍ ଅଛି। ନାଟକ ଠାରୁ କ୍ଷୁଦ୍ର ରଚନାକୁ ଆମେ ନାଟିକା ବୋଲି କହୁଛେ, ଯେଉଁଟାକି ଏକାଧିକ ଅଙ୍କର ସମଷ୍ଟିରେ ମଧ୍ୟ ଗଠିତ। କିନ୍ତୁ ଏଇଠି ଏକାଙ୍କିକା କଥା ଯଦି ଆମେ କହିବା, ଏକାଙ୍କିକାଟା ହେଉଛି ନାଟିକା ଠାରୁ କ୍ଷୁଦ୍ର। ମାନେ ଦେଖ, ପ୍ରଥମେ ନାଟକ ଆସିଲା, ନାଟକ ଠାରୁ କ୍ଷୁଦ୍ର ହେଉଛି ନାଟିକା, ତ ନାଟିକା ଠାରୁ କ୍ଷୁଦ୍ର ହେଉଛି ଆମର ଏକାଙ୍କିକା। ଠିକ୍ ଅଛି। ଆଉ ଏଇଥିରେ ଗୋଟିଏ ଅଙ୍କ ହିଁ ରହିଥାଏ, ମାନେ ଏକ ଅଙ୍କ ବିଶିଷ୍ଟ ରଚନା। ସେଥିପାଇଁ ଦେଖ, ଏକାଙ୍କିକା ମାନେ ତମମାନେ ତାର ନାଁରୁ, ମାନେ ନାମକରଣରୁ ମଧ୍ୟ ବୁଝିପାରୁଥିବ ଏକାଙ୍କିକା କାହିଁକି ତା ନାଁ ଏକାଙ୍କିକା ନା ଏଇଟା ଏକ ଅଙ୍କ ବିଶିଷ୍ଟ ରଚନା, ଏକ ଅଙ୍କ ବିଶିଷ୍ଟ ରଚନା। ତାପରେ ଏଥିରେ କ'ଣ ରହିଛି ନା ଏଇଟା ନାଟିକା ଠାରୁ କ୍ଷୁଦ୍ର। କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ପାଇଗଲ। ତମମାନେ ଭାବିବନି କି +3 କେବଳ କ୍ଲାସ୍ କରୁଛ, ସୋ +3 ପାଇଁ ହିଁ ତମମାନଙ୍କୁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏତିକି ପ୍ରିପେୟାର କରିବାର ଅଛି, ତୁମେ ଏତିକି ପଢ଼ିଦେବ। ନାଇଁ, ତମମାନେ ଏଇ ନାଟକ, ଏଇ ଏକାଙ୍କିକା ତମମାନେ ଯେତେବେଳେ +3 ପରେ CPET entrance ଦେବ, ତାପରେ PG କରିବ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଯଦି ତୁମେ ଗୋଟେ ଗୋଟେ କରିକି ମାନେ ଭଲ ଭାବରେ ବୁଝିଥିବ ନାଟିକା କାହାକୁ କହିବା, ନାଟକ କାହାକୁ କହିବା, ଏକାଙ୍କିକା କାହାକୁ କହିବା, ତାହେଲେ ସେତେବେଳକୁ ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଏତିକି ମୁଁ ଯେତିକି ବୁଝେଇଲି ତୁମମାନଙ୍କୁ ନିହାତି ଭାବରେ ବୁଝିପାରିଥିବ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି ଦେଖିବା। ତ ମୁଁ ଚାହେଁ ଯେତିକି ବି ଆମେ ଅଳ୍ପ ଅଳ୍ପ ଗୋଟେ ଦିନରେ କ୍ଲାସ୍ କର, ଅଳ୍ପ ଅଳ୍ପ ପଢ଼, କିନ୍ତୁ ଭଲ ଭାବରେ ବୁଝିବାର ଅଛି। ଠିକ୍ ଅଛି। ଏକାଙ୍କିକା ବା ଏକାଙ୍କ, ଯେଉଁଟା କୁହାଯାଉଛି ଗୋଟିଏ ଅଙ୍କ ବୋଲି। ଠିକ୍ ଅଛି। ଏକାଙ୍କ ନାଟକ ଦୃଶ୍ୟ କାବ୍ୟର ଏକ ପ୍ରଭାବଶାଳୀ ଅଙ୍ଗ। ଏହାର ସୃଷ୍ଟି ଏଇ ବିଂଶ ଶତାବ୍ଦୀରେ। ତ ଏଇଠି କୁହାଯାଉଛି କି ଏହାର ସୃଷ୍ଟି ହେଉଛି ବିଂଶ ଶତାବ୍ଦୀରେ। ଆଧୁନିକ ମନୁଷ୍ୟର ପ୍ରୟୋଜନରୁ ଏହାର ସୃଷ୍ଟି ହୋଇଛି। ଆଧୁନିକ ମନୁଷ୍ୟର ପ୍ରୟୋଜନରୁ ଏହାର ସୃଷ୍ଟି ହୋଇଛି। ଆଧୁନିକ ମନୁଷ୍ୟର ଜୀବନ ଜଟିଳ, ସମସ୍ୟା ଜଡ଼ିତ ଏବଂ କର୍ମବହୁଳ। ତ ଏଇ ଆଧୁନିକ ମଣିଷ ବା ଆମମାନଙ୍କର ଜୀବନ ଜଟିଳ, ସମସ୍ୟା ଜଡ଼ିତ ଏବଂ କର୍ମବହୁଳ। ସମସ୍ତେ ନିଜ ନିଜ କର୍ମରେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ଆଉ ସମସ୍ୟା ତ ସବୁବେଳେ ଲାଗି ରହିଥାଏ ସମସ୍ତଙ୍କୁ, ନିହାତି ଭାବରେ ଜାଣିଛ। ଆମେ ଏ ସମାଜରେ ବାସବାସ କରୁଛେ, ତ ସମାଜରେ ରହୁଛେ ମାନେ ଆମକୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିହାତି ଭାବରେ ଆସିବ। ସମସ୍ୟା ସବୁବେଳେ ଆମ ସହିତ ଲାଗିକି ରହିଥାଏ। ଏଣୁ ଦୀର୍ଘ କଳେବର ବିଶିଷ୍ଟ ନାଟକଟିଏ ପାଇଁ ବା ଉପନ୍ୟାସଟିଏ ପାଇଁ ଯେତିକି ସମୟ ଦରକାର, ସେତିକି ସମୟ ସେ ଦେଇପାରୁ ନାହିଁ। ଯେହେତୁ ମାନେ ଆମର ଉପନ୍ୟାସଟି ବହୁତ ବଡ଼ ହୋଇଥାଏ, ନାଟକଟି ବହୁତ ବଡ଼ ହୋଇଥାଏ, ତେଣୁ ସେ ମଣିଷଟି କ'ଣ ହେଉଛି ନା ସେ ନାଟକ ଉପନ୍ୟାସ ପାଇଁ ତା'ର ଯେତିକି ସମୟ ଦରକାର ସେତିକି ସମୟ ସେ ଦେଇପାରେ ନାହିଁ। ତ ତା ପାଇଁ କ'ଣ କରିବାକୁ ପଡ଼ୁଛି ନା କିଛି ଗୋଟେ କ୍ଷୁଦ୍ର ରଚନା କରିବାକୁ ପଡ଼ୁଛି। ଆମେ ଆଉ ଲଙ୍ଗ ଲଙ୍ଗ କିଛି ଲେଖିପାରୁନେ ନା। ତୁମେ ଉପନ୍ୟାସ ପଢ଼ କେତେ ବଡ଼ ବଡ଼, ନାଟକ କେତେ ବଡ଼ ବଡ଼, କିନ୍ତୁ ଏକାଙ୍କିକାଟି ଛୋଟିଆଟେ ହେଇଥିବ। ତ ଯେଉଁ ଆମ ଏତେ ମାନେ କର୍ମବହୁଳ ଜୀବନ ଭିତରେ ଆମେ ରହୁଛେ, ଏତେ ସମସ୍ୟା ଆମ ସହିତ ଲାଗି ରହୁଛି, ଆମକୁ ସେ ସମୟ ଟିକେ ଆମେ ବାହାର କରିପାରୁନେ କିଛି ଗୋଟେ ଲେଖିବା ପାଇଁ, କିଛି ଗୋଟେ ପଢ଼ିବା ପାଇଁ। ତ ଏଇଠି ସେଇଥିପାଇଁ କୁହାଯାଇଛି, ତେଣୁ ନିଜର ସ୍ୱଳ୍ପ ଅବସରକୁ କଟେଇବାକୁ ଚାହୁଁଛି ଏଇ କ୍ଷୁଦ୍ର ରଚନାରେ। ତେଣୁ ଯିଏ ବି ଜଣେ ଲେଖୁଛନ୍ତି, ଜଣେ ନାଟ୍ୟକାର, ଜଣେ ଏକାଙ୍କିକାର, ଜଣେ ଔପନ୍ୟାସିକ, ତ ସେମାନେ କ'ଣ କରୁଛନ୍ତି? ଉପନ୍ୟାସ ଲେଖୁଛନ୍ତି, ନାଟକ ଲେଖୁଛନ୍ତି, ଯିଏ ଏକାଙ୍କିକା ଲେଖୁଛନ୍ତି। ତ ଏଇଠି କୁହାଯାଉଛି କି ସେ ନିଜର ସ୍ୱଳ୍ପ ଅବସର କଟାଇବାକୁ ଚାହୁଁଛି ଏଇ କ୍ଷୁଦ୍ର ରଚନାରେ। ତମମାନଙ୍କୁ ଦିଆଯାଇଥିବ ଉପନ୍ୟାସ, ପ୍ରବନ୍ଧ, ନାଟକ, ତୁମେ ସବୁବେଳେ ଖୋଜିବ କେଉଁଟା ଛୋଟ ଗୋଟେ ଗଳ୍ପଟେ, କେଉଁଟା ଛୋଟ ଗୋଟେ ନାଟକଟେ, ମୁଁ ସେଇଟାକୁ ଟିକେ ପଢ଼ିବି। ତ କାହିଁକି ତୁମ ମନରେ ସେ ପ୍ରଶ୍ନ ଆସେ? ନିହାତି ଭାବରେ ତୁମମାନେ ଜାଣୁଛ। ତ ଠିକ୍ ସେହିପରି ଭାବରେ ଏଇଠି ମଧ୍ୟ କୁହାଯାଇଛି କି ଏକାଙ୍କିଟା କ୍ଷୁଦ୍ର ରଚନା ନା, ତ ସେଇଠି କୁହାଯାଉଛି ଏହି ପ୍ରୟୋଜନତାରୁ ଉପନ୍ୟାସର ସ୍ଥାନ କ୍ଷୁଦ୍ର ଗଳ୍ପ ଓ ନାଟକର ସ୍ଥାନ ଏକାଙ୍କିକାରେ ଗ୍ରହଣ କରାଯାଇଛି। ତ ଏଇଠି କୁହାଯାଉଛି କି ଉପନ୍ୟାସର ସ୍ଥାନ କିଏ ଗ୍ରହଣ କରୁଛି ବୋଲି କୁହାଯାଉଛି? କ୍ଷୁଦ୍ର ଗଳ୍ପ, ଯେଉଁଟାକି ଆମେ ପଢ଼ି ଦେଉଛେ ଗୋଟେ କ୍ଷୁଦ୍ର ଗଳ୍ପ, ହଉ ଠିକ୍ ଅଛି, ମୁଁ ପଢ଼ିଦେବି। ଏମିତି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଛି। ତାପରେ କୁହାଯାଇଛି ନାଟକ, ନାଟକଟା ବି ଗୋଟେ ବଡ଼ ରହୁଛି। ତ ନାଟକର ସ୍ଥାନଟା କିଏ ନେଉଛି ନା ଏକାଙ୍କିକା ନେଉଛି ବୋଲି ଏଠି କୁହାଯାଉଛି। ନାଟକ ଜୀବନର ସମଗ୍ର ସତ୍ତାକୁ ରୂପାୟିତ କରିଥିବା ସ୍ଥଳେ ଏକାଙ୍କିକା କ'ଣ କରିଥାଏ? ଦେଖ, ଏଇଠି ତୁମମାନଙ୍କୁ ସବୁ ସହିତ ମାନେ ଯେଉଁ କୁହେନି, ଯେଉଁ ତୁଳନା କରାଯାଉଛି, ଏମିତି କୁହାଯାଏନି କି ନାଟକ କଥା କୁହାଯାଉଛି, ଉପନ୍ୟାସ କଥା କୁହାଯାଉଛି, ଏକାଙ୍କିକା କଥା ମଧ୍ୟ କୁହାଯାଉଛି। କେବଳ ଏକାଙ୍କିକା କଥା ଏଥିରେ କୁହାଯାଉ ନାହିଁ। ନାଟକ ଜୀବନର ସମଗ୍ର ସତ୍ତାକୁ ରୂପାୟିତ କରୁଥିବା ବେଳେ ଏକାଙ୍କିକା ଜୀବନର ଖଣ୍ଡାଂଶକୁ, ମାନେ ଖଣ୍ଡିତ ଅଂଶକୁ ଆଲୋକିତ କରିଥାଏ। ମାନେ ନାଟକଟା ଟୋଟାଲ ଉପରେ ଜଣଙ୍କର ଜୀବନର ସବୁ କିଛିକୁ ସେ ତା ଭିତରେ ସେମାନେ ନାଟ୍ୟକାର ଜଣେ ଦେଖାଇଥାନ୍ତି। କିନ୍ତୁ ଏକାଙ୍କିକା କଥା କହିଲେ କେବଳ ଜୀବନର କିଛିଟା ଅଂଶକୁ, ସବୁକିଛି ସେଥିରେ ଦର୍ଶାଯାଏ ନାହିଁ, କିଛିଟା ଅଂଶକୁ, ଖଣ୍ଡାଂଶ ବା ଖଣ୍ଡିତ ଅଂଶକୁ କିଛି ଦର୍ଶାଯାଇଥାଏ। କ୍ଷୁଦ୍ର ପରିସର ବିଶିଷ୍ଟ ଏହି ରଚନାରୁ ଆଧୁନିକ କାର୍ଯ୍ୟବ୍ୟସ୍ତ ମଣିଷ ନାଟକର ରସଚେତନା ଲାଭ କରିପାରେ।
ତ ଯେହେତୁ ଆମର ଏଇ ଆଧୁନିକ ଯେଉଁ ସମାଜରେ ଯେଉଁ ମଣିଷମାନେ ବସବାସ କରୁଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଗୋଟେ କ୍ଷୁଦ୍ର ଜିନିଷ ବା ଛୋଟ ଜିନିଷକୁ ଆମେ ପଢ଼ିବୁ, ଯେମିତିକି ଅଳ୍ପ ସମୟ ଭିତରେ ପଢ଼ିବୁ। ଆମ ସମୟ ନାହିଁ। ସମୟ ହେଉଛି ସମସ୍ତଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ସମୟ କାଢ଼ିବାକୁ ପଡ଼ିବ, ଆମକୁ ପଢ଼ିବାକୁ ପଡ଼ିବ। ଆମେ ଯେହେତୁ ପିଲାମାନେ, ଷ୍ଟୁଡେଣ୍ଟମାନେ, ତ ଆମକୁ ନିହାତି ଭାବରେ ସବୁକିଛି, ସେ ଲଙ୍ଗ୍ ହେଲେ ବି ଆମେ ପଢ଼ିବା, ସର୍ଟ ହେଲେ ବି ପଢ଼ିବା। ତେଣୁ ଆଧୁନିକ କାଳରେ ଏକାଙ୍କିକା ଖୁବ୍ ପ୍ରଭାବଶାଳୀ ଏବଂ ଖୁବ୍ ଜନପ୍ରିୟ। ଠିକ୍ ଅଛି। ତ ଏଇଠି ଯଦି କହିବା, ଏଇଠି ତୁମମାନଙ୍କୁ ନିହାତି ଭାବରେ ମୁଁ ଡାଇରେକ୍ଟ କହିଦେବି କୋଶ୍ଚିନ୍ କେମିତି କ'ଣ ଲେଖିବ ବୋଲି। ଏକାଙ୍କିକା ଯେତେବେଳେ ଲେଖିବ, ପ୍ରଥମେ ତ ଏକାଙ୍କିକା କ'ଣ ବୋଲି ଲେଖିବ, ଯେଉଁଟାକି ଏଇ ଯେଉଁ ପାରାଟା ଆମେ ଆଲୋଚନା କଲେ, ସେଥିରେ ରହିଛି ଏକାଙ୍କିକା କ'ଣ ପ୍ରଥମେ ଲେଖିବ। ଦେନ୍ ତୁମମାନଙ୍କୁ ତାପରେ ଲେଖିବାକୁ ପଡ଼ିବ ଏକାଙ୍କିକାର ସଂଜ୍ଞା। ଠିକ୍ ଅଛି। ପ୍ରଥମେ ଲେଖିଦେଲ ଏକାଙ୍କିକା କ'ଣ, ବାସ୍ ଅଳ୍ପ କିଛି। ତୁମମାନଙ୍କର ଯେହେତୁ 4 ମାର୍କିଆ ଆଉ 5 ମାର୍କିଆ ରହୁଛି, ବେଶୀ ବି ଲେଖିବାକୁ ପଡ଼ିବନି। ଏକାଙ୍କିକା କ'ଣ, ଏକାଙ୍କିକା ନାଟିକା ଠାରୁ ଛୋଟ କି ତୁମମାନଙ୍କର କ୍ଷୁଦ୍ର ରହୁଛି ଏକାଙ୍କିକାଟି, ଏକ ଅଙ୍କର ମାନେ ବିଶିଷ୍ଟ ରଚନା ବୋଲି କୁହାଯାଉଛି, ଯେଉଁଥିରେ କି ଗୋଟିଏ ମଣିଷ ବା କିଛି ଯେଉଁଥିରେ କି ଜୀବନର, ଗୋଟେ ମଣିଷର ଜୀବନର ଖଣ୍ଡିତ ଅଂଶ ଆଲୋକପାତ କରାହେଇଥାଏ ବା ବର୍ଣ୍ଣନା କରାହେଇଥାଏ। ଏସବୁ ତୁମେମାନେ ଟିକେ ଲେଖିବ। ତାପରେ ଆସିବ ଏକାଙ୍କିକାର ସଂଜ୍ଞା ପାଖକୁ। ତ ଏକାଙ୍କିକାର ସଂଜ୍ଞା କ'ଣ ଆମେ ଜାଣିବା। ତ ଏକାଙ୍କିକାର ସଂଜ୍ଞାରେ ଆମକୁ କ'ଣ ଦେଖିବାର ଅଛି? ନିହାତି ଭାବରେ ସଂଜ୍ଞା ବିଷୟରେ କହିବା, କିଏ ମତ ଦେଇଛନ୍ତି, କାହାର କାହାର ସବୁ ମତ ରହିଛି ଦେଖିବା। ଏକାଙ୍କିକା ଶବ୍ଦରୁ ଏହା ସୁସ୍ପଷ୍ଟ ଯେ ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ ବା ସ୍ୱଳ୍ପ ସ୍ୱଳ୍ପାୟତନରେ ଉପସ୍ଥାପିତ ଏକ ରଚନା। ତ ଏଠି ଏକାଙ୍କିକା ଆମେ ନାମକରଣରୁ ବି ବୁଝିପାରୁଛେ କି ଗୋଟିଏ ଅଙ୍କ ବିଶିଷ୍ଟ ଏଇଟା ଗୋଟେ ରଚନା। ନାଟକ ଏକାଧିକ ଅଙ୍କ ବିଶିଷ୍ଟ ହେଉଥିବା ବେଳେ ଏକାଙ୍କିକା ଏକ ଅଙ୍କ ଭିତରେ ସୀମିତ ବୋଲି ଏହି ନାମକରଣ ସୂଚନା ଦିଏ। ଏହି ନାମକରଣ ବି ଆମେ ଜାଣିପାରୁଛେ, ନାଟକଟା 5 ଅଙ୍କ ବିଶିଷ୍ଟ ବୋଲି ଆମେ ଜାଣିଛେ, ଏକାଙ୍କିକା କିନ୍ତୁ ଏକ ଅଙ୍କ ବିଶିଷ୍ଟ। ଏକାଙ୍କିକା ଦୈର୍ଘ୍ୟ ଓ ପ୍ରସ୍ତବାଚକ ନ ହୋଇ ଆଧୁନିକ ଅର୍ଥରେ ସଂକ୍ଷିପ୍ତ ଅଭିନୟାତ୍ମକ ରଚନାର କଳାତ୍ମକ ଅଭିବ୍ୟକ୍ତି ଭାବରେ ଗୃହୀତ ହେବା ହିଁ ଅଧିକ ସଙ୍ଗତ। ତ ଏଇଠି ତାର ସଂଜ୍ଞା କେଉଁମାନେ ଦେଇଛନ୍ତି ଆମେ ଜାଣିବା। ଏକାଙ୍କିକାର ସଂଜ୍ଞା ବିଭିନ୍ନ ପ୍ରକାରରେ ପ୍ରକାଶିତ ହୋଇଛି ବିଭିନ୍ନ ଆଲୋଚକଙ୍କ ଦ୍ୱାରା। ମାନେ ବହୁତ ଯେଉଁ ଆଲୋଚକମାନେ ଅଛନ୍ତି, ତାଙ୍କ ମତରେ ଏକାଙ୍କିକା କ'ଣ ସେମାନେ ସବୁ କହିଛନ୍ତି, ଆମେ ସେ ବିଷୟରେ ଜାଣିବା। ଡକ୍ଟର କୃଷ୍ଣଚରଣ ବେହେରାଙ୍କ ମତରେ ରଙ୍ଗମଞ୍ଚରେ, ସେ କହୁଛନ୍ତି ତାଙ୍କ ମତରେ ଏକାଙ୍କିକା କ'ଣ, ଏକାଙ୍କିକା ଆମେ କାହାକୁ କହିବା? ରଙ୍ଗମଞ୍ଚରେ ସ୍ୱଳ୍ପ ସମୟ ମଧ୍ୟରେ ଅଭିନୟ ଉପଯୋଗୀ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି କିମ୍ବା ସମାଜର କ୍ଷୁଦ୍ର କ୍ଷୁଦ୍ର ଘଟଣା ବିଶେଷର ସଂହତି, ସଂଯତ ଓ ପ୍ରତିଛବିପୂର୍ଣ୍ଣ ରଚନାକୁ ଏକାଙ୍କିକା ବୋଲାଯାଇପାରେ। ତ ଏଇଠି କ'ଣ ସେ କହିଲେ? ଡକ୍ଟର କୃଷ୍ଣଚରଣ ବେହେରା କହୁଛନ୍ତି କି ରଙ୍ଗମଞ୍ଚରେ ଅଳ୍ପ ସମୟ ବା ସ୍ୱଳ୍ପ ସମୟ ମଧ୍ୟରେ ଅଭିନୟ ଉପଯୋଗୀ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି କିମ୍ବା ସମାଜର କ୍ଷୁଦ୍ର କ୍ଷୁଦ୍ର ଘଟଣା ବିଶେଷରେ ସଂହତି, ସଂଯତ ଓ ପ୍ରତିଛବିପୂର୍ଣ୍ଣ ରଚନାକୁ ଆମେ ଏକାଙ୍କିକା ବୋଲି କହିବା। ତ ଏଇଠି କହୁଛନ୍ତି କି ରଙ୍ଗମଞ୍ଚରେ ତ ନିହାତି ଭାବରେ ଆମେ ଦେଖିବାକୁ ପାଉଛେ। ତ ତାଙ୍କ ମତରେ ସେ କହୁଛନ୍ତି, ଯେଉଁଟା ରଙ୍ଗମଞ୍ଚରେ ଅଳ୍ପ ସମୟ ଭିତରେ ଯେଉଁ ଅଭିନୟ ଉପଯୋଗୀ ଗୋଟିଏ ମଣିଷର ତାର ଜୀବନର କିଛିଟା ଅଂଶ କଥା ସେଥିରେ ବର୍ଣ୍ଣନା କରାଯାଇଥାଏ, ତ ତାହାକୁ ଏକାଙ୍କିକା ବୋଲି ସେ କହୁଛନ୍ତି। ତ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି କି ଏଇଟା କେଉଁ ବହି? ତ ଏଇଠି ବହି ମଧ୍ୟ ତୁମେମାନେ ଦେଖିପାରୁଛ କି କେଉଁ ବହି ବୋଲି ଏଇଠି ଲେଖାଯାଇଛି। ସେମିତି କିଛି ମାନେ ଯେ ବହିର ନାଁ ନାହିଁ, ମୁଁ କହୁନି, ସେମିତି ତ କିଛି ବି ନାହିଁ ନା। ଏଠି ପର୍ଟିକୁଲାର ବହିର ନାଁ ମଧ୍ୟ ଲେଖା ହେଇଛି, ସାହିତ୍ୟର ଡାଳପତ୍ର। ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏହି ବହି ବହୁତ ଥର ପଠାଗଲାଣି, ଏ ବହି ବହୁତ ଥର ସେଣ୍ଡ କରାଗଲାଣି, ମାନେ ତା'ର PDFଟିକୁ ବହୁତ ଥର ପଠାଗଲାଣି। ତୁମେମାନେ ଯାଇକି ସାହିତ୍ୟର ଡାଳପତ୍ର ସର୍ଚ୍ଚ କରିପାରିବ, ନହେଲେ ଫାଇଲରୁ ସବୁକିଛି ଆଡ଼େଇକି ମଧ୍ୟ ପାଇପାରିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଏଇ ବହିଟିର ନାଁ କ'ଣ? ମୁଁ ବାରମ୍ବାର ଏଇଠି ସବୁ ଯେକୌଣସି ବହିର PDF ତୁମମାନଙ୍କୁ ମୁଁ କ୍ଲାସ୍ କରୁଛି ସେଇ PDFରୁ, ତ ଏଇଠି ତ ତାକୁ ଦେଖାଉଛି ନା, ଏଇଠି ଶୋ ହେଉଛି, ତ ତୁମେମାନେ ଜାଣିପାରିବ ଅଟୋମେଟିକ୍ ବହିର ନାଁ କ'ଣ। ଠିକ୍ ଅଛି। ଯେଉଁମାନେ ଏଇ ପଚାରୁଛ, ତ ତୁମେମାନେ ନିହାତି ଭାବରେ ଏଇ ବହିଟିର ନାଁ କ'ଣ ଜାଣିପାରିଲ, PDFଟିକୁ ସର୍ଚ୍ଚ କରିବ, ତୁମେମାନେ ପଢ଼ିପାରିବ। ଠିକ୍ ଅଛି। ଆଉ ତୁମମାନଙ୍କର ଯେକୌଣସି ବି ଗୋଟେ କୋଶ୍ଚିନ୍ ରହୁଛି ନା, ଯେକୌଣସି ଗୋଟେ କୋଶ୍ଚିନ୍ ରହୁଛି, ମୋର ପୂର୍ବ କ୍ଲାସ୍ରେ ତୁମେମାନେ ଯଦି ସେଇ ଉପରେ କିଛି କୋଶ୍ଚିନ୍ କରୁଛ, ମୁଁ ତା'ର ନେକ୍ସଟ କ୍ଲାସ୍ ଯେଉଁଟା ଥିବ ସେଇ କ୍ଲାସ୍ରେ ହିଁ ତୁମମାନଙ୍କର କୋଶ୍ଚିନ୍ର ଆନ୍ସର୍ଟା ଦେଇଦେଉଛି, ତୁମେମାନେ ଟିକେ ଦେଖିବ। ଠିକ୍ ଅଛି। କମେଣ୍ଟରେ ମେ ବି ତୁମମାନଙ୍କୁ ଦେଇପାରୁନଥିବେ କିଛି ପିଲାମାନଙ୍କୁ କି ତୁମେମାନେ ଏତେ ସାରା ଲେଖିବାକୁ ପଡ଼ୁଛି, କ'ଣ କେମିତି ବୁଝିବାକୁ ପଡ଼ିବ। ତ କହିଦେଲେ ଯେମିତି ବୁଝିପାରିବ, ଲେଖିଲେ ସେମିତି ବୁଝିପାରିବ ନାହିଁ। ତ ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ବି ତୁମେମାନେ ଟପିକ୍ରେ ଯେଉଁ ଭିଡ଼ିଓରେ ତୁମେମାନେ କୋଶ୍ଚିନ୍ କରୁଛ, ତ ନିହାତି ଭାବରେ ତାରି ପର ଭିଡ଼ିଓରେ ମୁଁ ତା'ର ଆନ୍ସର୍ ଦେଉଛି, ତୁମେମାନେ ସେଥିରେ ପାଇପାରିବ। ତ ଏଇଠି ଆମେ ଏକାଙ୍କିକାର ସଂଜ୍ଞା ବିଷୟରେ ଜାଣିଲେ କି କୃଷ୍ଣଚରଣ ଯେଉଁ ଅଛନ୍ତି ସେ କ'ଣ କହିଲେ। ଠିକ୍ ଅଛି, ଏଠି କୃଷ୍ଣଚରଣ ବେହେରା ଯେଉଁ ଅଛନ୍ତି ସେ କ'ଣ କହିଲେ ଏକାଙ୍କିକା ବିଷୟରେ, ଯେଉଁଟାକି ରଙ୍ଗମଞ୍ଚରେ ଅଳ୍ପ ସମୟ ଭିତରେ ଗୋଟେ ମଣିଷର, ଏଇଠି ଆମେ କହିବା ରଙ୍ଗମଞ୍ଚରେ ଅଳ୍ପ ସମୟ ଭିତରେ ଗୋଟିଏ ମଣିଷର ଜୀବନର କିଛି ଖଣ୍ଡିତ ଅଂଶ ସେଥିରେ ବର୍ଣ୍ଣନା କରାଯାଇଥାଏ, ଖଣ୍ଡିତ ଅଂଶ ସେଥିରେ କୁହାଯାଇଥାଏ, ତ ସେଇଟାକୁ ଏକାଙ୍କିକା ବୋଲି ତାଙ୍କ ମତରେ ସିଏ କହିଲେ। ଠିକ୍ ଅଛି। ଅନ୍ୟ ଭାଷାରେ ଯେଉଁ ନାଟ୍ୟ ରଚନା କ୍ଷୁଦ୍ର ପରିସର ବିଶିଷ୍ଟ ହୋଇଥିବ, ମାନେ ଏଇଟା ତାଙ୍କ ମତରେ ସେ କହିଲେ, ଏତିକି ଗଲା। ତାପରେ ଆସିଲା ଅନ୍ୟ ଭାଷାରେ ଆଉ କିଏ କହୁଛନ୍ତି କି ଯେଉଁ ନାଟ୍ୟ ରଚନାଟି କ୍ଷୁଦ୍ର ପରିସର ବିଶିଷ୍ଟ ହୋଇଥିବ, ମାନେ ଅଳ୍ପ ଥିବ, ବେଶୀ ଲଙ୍ଗ ନଥିବ, ଠିକ୍ ଅଛି, ଉପନ୍ୟାସ ନା ନାଟକ ଭଳି ହେଇନଥିବ, କ୍ଷୁଦ୍ର ଥିବ, ଖୁବ୍ କମ୍ ଥିବ, ସେଇ କ୍ଷୁଦ୍ର ପରିସର ବିଶିଷ୍ଟ ହୋଇଥିବ, ସ୍ୱଳ୍ପ ଓ ସୀମିତ ସମୟ ମଧ୍ୟରେ ରଙ୍ଗମଞ୍ଚରେ ଅଭିନୀତ ହୋଇପାରୁଥିବ, ପ୍ରତୀକଧର୍ମୀ ସଂଳାପଯୁକ୍ତ ହୋଇଥିବ ଏବଂ ସାମ୍ପ୍ରତିକ ଜୀବନର ବା ସମସ୍ୟାର ଖଣ୍ଡିତାଂଶର ବାସ୍ତବ ରୂପକୁ ଆଲୋକିତ କରୁଥିବ, ତାହା ହିଁ ଏକାଙ୍କିକା। ତ ତୁମମାନେ ଏଇଠି ଜାଣିବାକୁ ପାଇଲ ଏକାଙ୍କିକା ତ ସମସ୍ତେ ଦେଖ, ଆମେ ଏଠି ନିଜେ ବି ଦେଖୁଛେ ଏକାଙ୍କିକା ମାନେ ଏକ ଅଙ୍କ ବିଶିଷ୍ଟ ଏକ ରଚନା, ଯେଉଁଟାକି କ୍ଷୁଦ୍ର ହେଇ, ଆମେ କେତେ ପଏଣ୍ଟ ବାହାର କରିଦେଉଛେ, ଏକ ଅଙ୍କ ବିଶିଷ୍ଟ ଏକ ରଚନା ଯେଉଁଟା କ୍ଷୁଦ୍ର ହୋଇଥିବ, ଯେଉଁଥିରେ ମାନେ ଗୋଟେ ମଣିଷର ତାର ଜୀବନର, ଗୋଟେ ମଣିଷର ଜୀବନର କିଛି ଖଣ୍ଡିତ ଅଂଶ ବର୍ଣ୍ଣନା କରାହେଇଥିବ, ମାନେ ସମ୍ପୂର୍ଣ୍ଣ ଯେମିତି ଉପନ୍ୟାସରେ ନାଟକରେ ସବୁକିଛି ବର୍ଣ୍ଣନା କରାହେଇଥାଏ, ଠିକ୍ ଅଛି, ଏଥିରେ ସବୁକିଛି ବର୍ଣ୍ଣନା କରାହେଇନଥାଏ, ଯେହେତୁ କ୍ଷୁଦ୍ର ତାହେଲେ ସବୁକିଛି ବର୍ଣ୍ଣନା କରିବା ପାଇଁ ତ ସମ୍ଭବ ନୁହେଁ ନା, କିଛିଟା ଅଂଶ ଏଥିରେ ବର୍ଣ୍ଣନା କରାଯାଇଥାଏ। ତ ତାହାକୁ ଆମେ ଯେଉଁଟାକି ଶିଳ୍ପ ମାନେ ସ୍ୱଳ୍ପ ଓ ସୀମିତ ସମୟ ମଧ୍ୟରେ ମଧ୍ୟ ଅଭିନୀତ ହୋଇପାରୁଥିବ, ତାହାକୁ ଆମେ ଏକାଙ୍କିକା ବୋଲି କହିବା। ଯେପରି ଆମେ ଏଠି ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା, ଆମେ ଗୋଟେ ବନ୍ଦ ମାନେ ଗୋଟେ ଘରଟିକୁ ଦେଖିବାକୁ ଚାହିଁବା, ଠିକ୍ ଅଛି, ତ ସେଠି କବାଟ ଦିଆଯାଇଥିବ, ତ ସେଇ କବାଟରେ ତୁମମାନେ ଯେଉଁ ଛିଦ୍ର ଯେଉଁ ଗୋଟେ କଣା ଥିବ, ତ ସେଇଥିରେ ଯଦି ଆମେ ସେଇ କୋଠରୀଟିକୁ ଦେଖିବାକୁ ଚାହିଁବା, ସମ୍ପୂର୍ଣ୍ଣ କୋଠରୀଟି ଆମକୁ ଦେଖାଯିବ ନାହିଁ। ସେ କଣା ଭିତରେ ତୁମମାନେ ଯେତିକି ବି ଦେଖିପାରିବ, ଅଳ୍ପ କିଛି ଦେଖିପାରିବ, ମାନେ ତା'ର କ୍ଷୁଦ୍ର କିଛି ବା କିଛିଟା ଜିନିଷ ଦେଖିପାରିବ, କିନ୍ତୁ ସମ୍ପୂର୍ଣ୍ଣ ଦେଖିପାରିବ ନାହିଁ। ଠିକ୍ ସେହିପରି ଭାବରେ ଏକାଙ୍କିକାରେ ମଧ୍ୟ ଗୋଟେ ମଣିଷର ଯେଉଁ ଜୀବନର ସମସ୍ୟା ହେଉ କି ଯାହା ବି ହେଉ, ତା'ର ଯେଉଁ ଖଣ୍ଡିତ ଅଂଶ ବର୍ଣ୍ଣନା କରାଯାଇଥାଏ, ତା'ର କିଛି ଅଂଶ ତାର ଜୀବନର ସାମାଜିକ ଜୀବନରେ ସେ କେମିତି କ'ଣ ବସବାସ କରୁଛି, କେମିତି ରହୁଛି, ସମ୍ପୂର୍ଣ୍ଣ ସେଥିରେ ବର୍ଣ୍ଣନା କରାଯାଇ ନଥାଏ, କିଛି ତା'ର ଅଂଶ ସେଥିରେ ଦେଖିବାକୁ ଆମକୁ ମିଳିଥାଏ। କେଉଁଥିରେ? ଏକାଙ୍କିକାରେ। ତ ଆଶା କରୁଛି ଏକାଙ୍କିକାରେ ତୁମମାନଙ୍କର ଯେଉଁ ପ୍ରଥମ କ୍ଲାସ୍ ଥିଲା, ଠିକ୍ ଅଛି, ଏକାଙ୍କିକାର ଯେଉଁ ପ୍ରଥମ କ୍ଲାସ୍ ଥିଲା ସେଥିରେ ଆମେ ସଂଜ୍ଞା ବିଷୟରେ ଆଲୋଚନା କଲେ। ମୁଁ ଆଶା କରୁଛି ତୁମମାନେ ନିହାତି ଭାବରେ ସଂଜ୍ଞା ବିଷୟରେ ବୁଝିପାରିଥିବ, କ'ଣ ଲେଖିବ ତ ମୁଁ ଏଠି ନିହାତି ଭାବରେ କହିଦେଲି। ସଂଜ୍ଞାରେ ତୁମମାନେ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆସିବ କେମିତି କ'ଣ ଲେଖିବ, ପ୍ରଥମେ ଉପକ୍ରମ ଦେଇକି ସଂଜ୍ଞା ଲେଖିବ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଏକାଙ୍କିକାର ଯେଉଁ ସ୍ୱରୂପ ଅଛି, ଏଇ ଏକାଙ୍କିକାର ସ୍ୱରୂପ ଆଲୋଚନା କରିବି, ତାପରେ ତୁମମାନଙ୍କର ପ୍ରକାରଭେଦ ଆଲୋଚନା କରିବି, ତାପରେ ତୁମମାନଙ୍କର ସରିଯିବ ଆତ୍ମଜୀବନୀ। ଆଉ ଗୋଟେ ହିଁ ତୁମମାନଙ୍କର ରହିଯିବ କୋର୍ 2ର, କେବଳ ସେ ଯେଉଁ ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ। ତ ୟା ପରେ ମଧ୍ୟ ମୁଁ ତୁମମାନଙ୍କର ବହୁତ ଜଲ୍ଦି କ୍ଲାସ୍ କରିଦେବି, ଠିକ୍ ଅଛି। ଯଦି ଭଲ ଲାଗିଥିବ ଆଜିର କ୍ଲାସ୍ଟି, ପିଲାମାନେ ତୁମମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିଦେବ, ଆଉ ଯଦି ତୁମମାନଙ୍କୁ ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ କରିକି ଜଣାଇବ କ୍ଲାସ୍ଟି କେମିତି ଲାଗିଲା, ଠିକ୍ ଅଛି।